ଅବତାର ନେଇ ପ୍ରଭୁ ଆସିଲେ। ସମସ୍ତେ କ'ଣ ପ୍ରଭୁଙ୍କୁ ଚିହ୍ନି ପାରିଲେ? ପରେ ଆମେ ଜାଣିଲୁ ରାମ ଭଗବାନ, କୃଷ୍ଣ ଭଗବାନ ବୋଲି। ହେଲେ ସମସ୍ତେ କ'ଣ ଚିହ୍ନିଥିଲେ ତାଙ୍କୁ? ଅନେକ ଲୋକ ଦେଖିଛନ୍ତି, ତାଙ୍କର ସାଙ୍ଗସାଥି ହେଇକିରି ବୁଲିଛନ୍ତି। ଅର୍ଜୁନ ଏତେ ଦିନ ଧରିକିରି ବୁଲିଲେ, ଚିହ୍ନି ପାରିଲେ କି? ଯେତେବେଳେ ବିଶ୍ୱରୂପ ଦର୍ଶନ କଲେ, ସେତିବେଳେ ସିଏ କହିଲେ, ପ୍ରଭୁ ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତବେଦଂ ମୟା ପ୍ରମଦାଜ ପ୍ରଣୟନ ବାପେ। ତୁମକୁ ସଖା ବୋଲି ମୁଁ ସମ୍ବୋଧନ କରି ତୁମ ସାଙ୍ଗରେ ବୁଲିଛି, ତୁମେ କିଏ ମୁଁ ପ୍ରକୃତ ଚିହ୍ନି ପାରିନଥିଲି। ମୋର ଅଜଣାତରେ ମୁଁ ଯାହା କିଛି ଭୁଲ କରିଛି ଆପଣ ମୋତେ କ୍ଷମା କରିଦେବେ। ତେଣୁ ସମସ୍ତେ କ'ଣ ପ୍ରଭୁଙ୍କୁ ଚିହ୍ନିଥିଲେ? ସମସ୍ତେ ଚିହ୍ନି ନଥିଲେ। ତେଣୁ ପ୍ରଭୁ ସବୁବେଳେ ନିଜକୁ ଘୋଡ଼େଇ ରଖନ୍ତି, କାହାକୁ ହଠାତ୍ ପରିଚୟ ଦିଅନ୍ତିନି। ଆଜି ମଧ୍ୟ ରାଜା କୁଳଶେଖରକୁ ସେ ପରିଚୟ ଦେଉନାହାନ୍ତି ମୁଁ ପ୍ରଭୁ ବୋଲି। ମାୟା ବି ମାୟାଧର ନା। ତୁମେ ବିଚାର କର, ତୁମେ ବି ଚିହ୍ନ ମୋତେ। ରାଜା ଟିକେ ଉଠିକିରି ଦେଖ, ତୁ ଯାହାକୁ ଚିନ୍ତା କରୁଥିଲୁ ଆମେ ସେଇ ଭଗବାନ, ଯାହାକୁ ତୁ ଧ୍ୟାନ କରୁଥିଲୁ, ଜପ କରୁଥିଲୁ, କେତେ ନାମରେ ତୁ ମୋତେ ଗାଇଛୁ କହିଲୁ, କେତେ ନାମ ମୋର ଧରିଛୁ। ଶ୍ରୀକୃଷ୍ଣ ଗୋବିନ୍ଦ ମୁରଲୀଧାରୀ ବଂଶୀଧାରୀ ରାଧାବଲ୍ଲଭ ଲକ୍ଷ୍ମୀପତି ଦୀନବାନ୍ଧବ ଦୟାସାଗର ନୀଳାଦ୍ରିବାସୀ, କେତେ ନାଁରେ ତୁ ମୋତେ ଡାକିଛୁ, ଏବେ ମୋତେ ଚିହ୍ନି ପାରୁନୁ? ମୋ ରୂପକୁ ଦେଖ। ଦେଖିଦେଲେ ରାଜା କୁଳଶେଖର, ଶଙ୍ଖ ଚକ୍ରଧାରୀ ପ୍ରଭୁ ବିଦ୍ୟମାନ କରିଛନ୍ତି, ଅପୂର୍ବ ଲାବଣ୍ୟମୟ ଶୋଭା, ମନ ପୁରି ଯାଉଛି, ଆତ୍ମା ପୁରି ଯାଉଛି। ପ୍ରଭୁ ସତରେ ତୁମେ ଆସିଛ, ସତରେ ମୋତେ ଦୟା କରିଛ। ଅଭୟ ବର ଦେଲେ, ଚତୁର୍ଭୁଜ ଦର୍ଶନ କରେଇଲେ। ଭଗବାନଙ୍କ ଦର୍ଶନ କଲା ପରେ ସବୁ ମିଳିଯାଏ ନା, ଆଉ କ'ଣ ଆବଶ୍ୟକ ଥାଏ? ରାଜା କୁଳଶେଖରଙ୍କ ତ କିଛି ଆବଶ୍ୟକ ନଥିଲା। ପ୍ରଭୁଙ୍କୁ ଦର୍ଶନ କଲା ପରେ ତାଙ୍କର ସମସ୍ତ ଅଭାବ ପୂରଣ ହେଇଗଲା। କିନ୍ତୁ ପ୍ରଭୁ ଏମିତି ମାୟା କଲେ ଯେମିତି ଆଉ କେହି ଦେଖିପାରୁନାହାନ୍ତି। ତାଙ୍କର ଯେଉଁ ରାଜ୍ୟବାସୀମାନେ ଥିଲେ, ପ୍ରଜାମାନେ ସବୁ ଥିଲେ, ସେମାନେ କେହି ପ୍ରଭୁଙ୍କୁ ଦେଖିପାରୁନାହାନ୍ତି, କେବଳ ଏକମାତ୍ର ରାଜା ହିଁ ଦେଖୁଛନ୍ତି। କି ପୁଣ୍ୟ କଲେ ଯେ ଚର୍ମ ଚକ୍ଷୁରେ ସେ ଭଗବାନଙ୍କୁ ଦେଖିଲେ। ଗୋଟେ ଲୋକ କଥା ଥାଏ, ଯାହାକୁ ରଖିବେ ହରି ହାତୀ କଇଥ ଖାଇଲା ପରି। ଏତେ ଲୋକ ଥିଲେ, କ'ଣ ଦେଖିଲେ କି? ଦେଖିପାରିଲେନି, ଏକମାତ୍ର ରାଜା ହିଁ ଦେଖିଲେ। ଇଏ ହେଉଛି ଭଗବତ କୃପା। ଆଶୀର୍ବାଦ ଦେଇ ଶ୍ରୀହରି ଅନ୍ତର୍ଧ୍ୟାନ ହେଇଗଲେ। କୃତ୍ୟ କୃତ୍ୟ ହୋଇ ରାଜା କୁଳଶେଖର ମହାପ୍ରଭୁଙ୍କର ଅଜସ୍ର ମହିମା ଗାନ କଲେ। ରାଜା ଭାଗ୍ୟବନ୍ତ ହେଇଗଲେ। ଆଉ ଧୀରେ ଧୀରେ ଚାଲି ଚାଲି ଆସିଲେ ପ୍ରଜାମାନଙ୍କ ନିକଟକୁ। ପ୍ରଜାମାନେ ଦେଖି ଆନନ୍ଦିତ ହେଇଗଲେ। ପ୍ରଜାମାନଙ୍କୁ ସମ୍ବୋଧନ କହିଲେ, ତମେମାନେ ସବୁ ଦେଖିଲ ତ, ମୁଁ ତୁମକୁ କହୁଥିଲି ନା ପ୍ରଭୁ ଅଛନ୍ତି ବୋଲି। ସେ ପ୍ରଭୁଙ୍କ ଉପରେ ଭରସା କଲା ବୋଲି ଆଜି ଅସମ୍ଭବ ସମ୍ଭବ ହେଲା। ସେ ପ୍ରଭୁ ହିଁ ମୃତ ବ୍ୟକ୍ତିକୁ ଜୀବନଦାନ ଦେଇପାରନ୍ତି। ତାଙ୍କୁ ଯିଏ ରଖିବ ବା ତାଙ୍କର ଯିଏ ଆଶୀର୍ବାଦ ପାଇବ, ସଂସାରରେ ତାକୁ କିଏ ମାରିପାରିବ? ଦୁନିଆରେ କୌଣସି ଦୁଃଖ ବିପଦ ତାଙ୍କୁ ସ୍ପର୍ଶ କରିବ ନାହିଁ।